ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର। ଦଳରୁ ବାଦ ପଡ଼ିଲେ ଟପ୍ ପ୍ଲେୟାର ଆୟର। ପିଠିରେ ଆଘାତ ଯୋଗୁଁ ତାଙ୍କୁ ଟିମ୍ରୁ ଆଉଟ୍ କରିପାରେ ଟେଷ୍ଟ ମ୍ୟାନେଜମେଣ୍ଟ। ଫେବୃଆରୀ 9ରୁ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଇନିଂସ ଓ 132 ରନ୍ରେ ବିଜୟ ମିଳିଥିଲା। ଫଳରେ ଏହି ସିରିଜ୍ରେ ଭାରତୀୟ ଦଳ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ବହୁତ ଖରାପ ଖବର ଆସିଛି। ଦଳର ଏକ ବଡ଼ ମ୍ୟାଚ୍ ୱିନର ଖେଳାଳି ଆହତ କାରଣରୁ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ପିଠିରେ ଆଘାତ ଲାଗିଥିବାରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ବାଦ୍ ଦିଆଯାଇଥିଲା। ପିଟିଆଇ ରିପୋର୍ଟ ଅନୁଯାୟୀ ତାଙ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଖେଳିବାକୁ ଦେଖିବାକୁ ମିଳିବ ନାହିଁ। ପିଠିରେ ଆଘାତ ଲାଗିଥିବାରୁ ଶ୍ରେୟସ ଆୟର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବ ପ୍ରକ୍ରିୟା ମଧ୍ୟ ଦେଇ ଗତି କରୁଛନ୍ତି, ଯେଉଁଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଟେଷ୍ଟ ମ୍ୟାଚ୍ରେ ଖେଳାଇବାର ରିସ୍କ ନେଇନପାରେ। ଏଭଳି ପରିସ୍ଥିତିରେ ଦେଖିବା ବାକି ରହିଲା ଶ୍ରେୟସ ଆୟର ଦଳରେ ଯୋଗ ଦେଉଛନ୍ତି କି ନାହିଁ। ନିକଟ ଅତୀତରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଦିବସୀୟ ସିରିଜ୍ ଖେଳିଛି। ଆହତ କାରଣରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏହି ସିରିଜ୍ରୁ ବାଦ୍ ଦିଆଯାଇଥିଲା। ପିଠିରେ ଆଘାତ ଯୋଗୁଁ ଶ୍ରେୟସ ଆୟର ଏହି ସିରିଜ୍ରୁ ବାଦ୍ ପଡ଼ିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶ୍ରେୟସ ଆୟର ଏହି ଆଘାତରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି, ଯେଉଁ କାରଣରୁ ତାଙ୍କୁ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ଏ ସମୟରେ ଟେଷ୍ଟ କ୍ରିକେଟରେ ଭାରତର ଅନ୍ୟତମ ପ୍ରମୁଖ ଖେଳାଳି ହେଉଛନ୍ତି ଶ୍ରେୟସ ଆୟର। 2022 ବର୍ଷ ଶ୍ରେୟସ ଆୟରଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଥିଲା। ଗତ ବର୍ଷ 17ଟି ଓଡିଆଇରେ ଶ୍ରେୟସ ଆୟର 724 ରନ୍ ସ୍କୋର କରିଥିଲେ। ସେ ଚଳିତ ବର୍ଷ ଭାରତ ପାଇଁ ଓଡିଆଇରେ ସର୍ବାଧିକ ରନ୍ ସ୍କୋର ହୋଇଥିଲେ। ଏଥିସହିତ ଶ୍ରେୟସ ଆୟର ଟିମ୍ ଇଣ୍ଡିଆ ପାଇଁ ଏପର୍ଯ୍ୟନ୍ତ 7ଟି ଟେଷ୍ଟ, 42ଟି ଓଡିଆଇ ଏବଂ 49ଟି ଟି-20 ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଚଳିତ ବର୍ଷ ଆରମ୍ଭ ତାଙ୍କ ପାଇଁ ଭଲ ରହିନାହିଁ। Report, rising Odisha.